ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତାପସ। ଆଜି ଆମେ ଦେଖିବା ଏଇ ଭିଡ଼ିଓରେ ଆମର ଦଶମ ଶ୍ରେଣୀ ବୀଜଗଣିତ ବହିର ଏକ୍ସରସାଇଜ୍ 1.Bର ନମ୍ବର 5 ଏବଂ 6କୁ। ଯଦି ଆଉ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖିନାହାନ୍ତି, ତ ତା ଡେସ୍କ୍ରିପସନ୍ ତଲେ ଲିଙ୍କ୍ ଅଛି, ଆପଣମାନେ ସେଠାକୁ ଯାଇ ଦେଖିପାରିବେ। ତ ଡେରି ନକରି ଷ୍ଟାର୍ଟ କରିବା। ଆମର କହିଛି ନମ୍ବର 5, ଏଗୁଡ଼ିକର ଆମର ଡିଟରମିନାଣ୍ଟର ଭ୍ୟାଲୁ ଗୁଡ଼ିକ ବାହାର କର ବୋଲି କହିଛି। ତ ଭ୍ୟାଲୁ ଆମେ କିପରି ବାହାର କରିବା? ପ୍ରଥମେ ଦେଖିନିଅନ୍ତୁ, ବହୁତ ସହଜ। ଏହା ଆପଣଙ୍କର 1 ମାର୍କ କ୍ୱେଶ୍ଚନରେ ଆସିପାରେ, ବହୁତ ସହଜ, ସବୁଠାରୁ ସହଜ ଏ କ୍ୱେଶ୍ଚନ୍। 2 ଆଉ 0କୁ ପ୍ରଥମେ ଇଣ୍ଟୁ କରିବେ। ଫାର୍ଷ୍ଟ ୟାକୁ ଯେପରି ବଜ୍ରଗୁଣନ ଆମେ ଇଣ୍ଟୁ କରୁଥିଲେ, ଫାର୍ଷ୍ଟ କାମ ହେଲା ଯେ ଏଇ 2 ସହିତ 0କୁ, ଯେଉଁ ବି ନମ୍ବର ଥାଉ, ଫାର୍ଷ୍ଟ ଏଇ ନମ୍ବରକୁ ଏଇ ସହିତ ଆମେ ଇଣ୍ଟୁ କରିବା। ଯଦି ଏପରି ମୁଁ ଲେଖିବି ଏ ବି ସି ଡି, ତ ପ୍ରଥମେ ଏ ସହିତ ଡି କୁ ଇଣ୍ଟୁ କରିବା। ଏହାକୁ ମନେ ରଖିବେ ଯେ ଏ ସହିତ ଡି ମାନେ ପ୍ରଥମେ ୟାକୁ, ଏହା ଫାର୍ଷ୍ଟ କାମ, ତାପରେ ବି ସି କୁ ଇଣ୍ଟୁ କରିବା। ବି ସି ମଝିରେ ଆମର ମାଇନସ୍ ଚିହ୍ନ, ତ AD minus BC answer ହେଇଯିବ। ତ ଏହାର ଆନ୍ସର କିପରି କରିବା ଆମେ ଦେଖିବା। ଏବେ 2 ଏବଂ 0 କୁ ଇଣ୍ଟୁ କରିବା। ମୁଁ ଲେଖି ଦଉଛି ପୁରା 2 ଇଣ୍ଟୁ 0, ତାପରେ କୋଉ symbol? Minus symbol, minus 6 into 5, 6 into 5 equal to 2 0 ଯା 0, ମାଇନସ୍ 6 5 ଯା 30। 0 ରୁ 30 ମାଇନସ୍ କଲେ ଆମର ଆନ୍ସର ଆସିଯିବ ମାଇନସ୍ 30। ବହୁତ ସହଜ, ଏହାକୁ ମଧ୍ୟ କରିପାରିବେ। ଆଉ ନମ୍ବର ଗୁଡ଼ିକ ମଧ୍ୟ ଆପଣମାନେ ନିଜେ କରିପାରିବେ। 2 ଇଣ୍ଟୁ 2 ଏବଂ 3 ଇଣ୍ଟୁ ମାଇନସ୍ 1 କରିଦେବା ଆମେ। କାହିଁକି? ପ୍ରଥମେ ଡିଟରମିନାଣ୍ଟର ଭ୍ୟାଲୁ କଲା ବେଳେ ପ୍ରଥମେ ଏଇ ଦୁଇଟିକୁ ଇଣ୍ଟୁ କରିବା, ତାପରେ ଆମେ ୟାକୁ। ତ ଏହା ପ୍ରଥମ କାମ, ଏଇ ଆମର ଦ୍ୱିତୀୟ କାମ ହେଇଯିବ। ତ ପ୍ରଥମେ 2 ଇଣ୍ଟୁ 2 କରିବା, ଇକ୍ୱାଲ୍ ଟୁ 2 ଇଣ୍ଟୁ 2, ତାପରେ ମାଇନସ୍ ସିମ୍ବଲ ରହିବ, ତାପରେ 3 into minus 1, 3 into minus 1 equal to 2 2 ଯା 4, ମାଇନସ୍ ଇଣ୍ଟୁ ମାଇନସ୍ ଆମର ଆନ୍ସର ହେବ ପ୍ଲସ୍ 3 1 ଯା 3, equal to 4 plus 3 equal to 7 ହେଇଯିବ ଆମର ଆନ୍ସର। ତାପରେ ଦେଖିବା 3 କୁ, 0 into minus 1, 0 into minus 1, ତାପରେ ପୁଣି ମାଇନସ୍ ସିମ୍ବଲ ଦେବା, 5 into 4 equal to 0 into minus 1 ଆମର 0 ଆନ୍ସର ଆସିଯିବ। ତାପରେ ମାଇନସ୍ କୁ ମାଇନସ୍, 5 4 ଯା 20 equal to minus 20 answer। ତାପରେ ଦେଖିବା ଏପରି ଏ ଆମର ଭଗ୍ନ ସଂଖ୍ୟା ଅଛି, ସେଇ ସମାନ ଯୋଗ ବିୟୋଗ ହେବ, ଇଣ୍ଟୁ କରିବା। ତାପରେ 1 by 2 into 1 by 2 into 1 by 5, ପ୍ରଥମେ ୟାକୁ ଇଣ୍ଟୁ କଲେ, ତାପରେ ଆର ଦୁଇଟିକୁ, ତ minus symbol 1 into 3 by 4 into କରିଦେବା, equal to 1 by 2 into 1 by 5, 1 1 ଯା 1 by 5 2 ଯା 10। ତ ଏ ଆମର ଇଣ୍ଟୁରେ ସିଧା ସିଧା ଆମେ ଇଣ୍ଟୁ କରିଦେଉ, କିନ୍ତୁ ଯେତେବେଳେ ପ୍ଲସ୍ ମାଇନସ୍ ହୁଏ ଲସାଗୁ ନେଇକି ଇଣ୍ଟୁ କରିଥାଉ। ଏଇ 1 ଆମର 1 ବାଇ 1 ହେଇପାରିବ, ମାଇନସ୍ ସିମ୍ବଲ 3 1 ଯା 3 ବାଇ 4 1 ଯା 4 ଲେଖିପାରିବା, ଇକ୍ୱାଲ୍ ଟୁ ଏ ଦୁଇଟିକୁ ଯଦି ଆମେ ମାଇନସ୍ କରିବା ଆନ୍ସର ଆସିଯିବ 10 ଆଉ 4 ର ଏଲସିଏମ୍ ନେଇଯିବା, ଆମର ଆନ୍ସର ଆସିଯିବ 20। ଏଲସିଏମ୍ ଅର୍ଥାତ୍ ଆମର ଲସାଗୁ। ତ ଏ ଦୁଇଟିକୁ ହରଣ କରିଦେବା, 10 ଦୁଗୁଣାକୁ 20, ତ 2 ଏଥିରେ 2 1 ଯା 2, ତାପରେ ମାଇନସ୍ 4 ପଞ୍ଚାକୁ 20, ତ 4 ପଞ୍ଚାକୁ 20, ତ 5 3 15, ଆମର 15 ଆମେ ଲେଖିଲେ। ତାପରେ ଏହାକୁ ମାଇନସ୍ କରିଦେବା, 2 minus 15 equal to minus 13 by 20 ଏ ହେଇଯିବ ଆମର answer. Minus 15, sorry, 2 minus 15 equal to ଆମର ମାଇନସ୍ 13, ତ ମାଇନସ୍ 13 ବାଇ 20 ଆମର ଆନ୍ସର ହେଇଯିବ। ତ ଏହାକୁ ଆପଣମାନେ ଲେଖି ନିଅନ୍ତୁ। ଏହିପରିକା ଅନ୍ୟ କୌଣସି ନମ୍ବର ଥିଲେ ମଧ୍ୟ ଆପଣମାନେ କରିପାରିବେ, ମୁଁ ଆଶା କରୁଛି। ଏହାକୁ ଲେଖି ନିଅନ୍ତୁ। ତାପରେ ଦେଖିବା ନମ୍ବର 6କୁ ଆମେ। ନମ୍ବର 6 କହିଛି ଆମର କ୍ରେମର୍ସ ରୁଲ୍ ହିସାବରେ ବା କ୍ରେମର୍ସ ରୁଲ୍ ସାହାଯ୍ୟରେ ଆମେ ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କରିବା। ତ କ୍ରେମର୍ସ ରୁଲ୍ ଆମର ଥିଲା କ'ଣ? ଡେଲ୍, ଡେଲ୍ ଏକ୍ସ ଏବଂ ଡେଲ୍ ୱାଇ ବାହାର କରିବାର ଥିଲା। ତାପରେ ଏକ୍ସ ଏବଂ ୱାଇ ର ଫର୍ମୁଲା ଥିଲା, ଏକ୍ସ ଇକ୍ୱାଲ ଟୁ ଆମର ଥିଲା ଡେଲ୍ ଏକ୍ସ ବାଇ ଡେଲ୍ ଏବଂ ୱାଇ ଇକ୍ୱାଲ ଟୁ ଥିଲା ଆମର del y by del formula ଥିଲା। ତ ପ୍ରଥମେ ଆମେ del, del x, del y ବାହାର କରିବା। ତ ଡେଲ୍, ଡେଲ୍ ଏକ୍ସ ଏଗୁଡ଼ିକ ସୂତ୍ର ପାଇଁ a1 b1 ଅଛି ଏଠାରେ। ତ ଏଇ ଇକ୍ୱେସନରୁ ଆମକୁ ୟାକୁ ମୁଁ ଇକ୍ୱେସନ 1 ଦେଲି, ୟାକୁ ମୁଁ ଇକ୍ୱେସନ 2 ଦେଲି। ତ ଯଦି ଇକ୍ୱେସନ 1 ଏବଂ 2 ରୁ ଆମେ a1 b1 c1 a2 b2 c2 ର ଭ୍ୟାଲୁ ବାହାର କରିବା। ତ ଦେଖିବା ପ୍ରଥମେ ଆମର ଏଠାରେ ଦେଖି ନିଅନ୍ତୁ a1 b1 c1। ତ ଆମକୁ ଏଠାରେ c1 ଦରକାର ନାହିଁ, ଦରକାର ଅଛି କ'ଣ? ମାଇନସ୍ c1। କାହିଁକି? ସୂତ୍ରରେ ଆମର ମାଇନସ୍ c1 c2 ଅଛି। ଯଦି ମୁଁ ଏ ଘରେ ଯୋଉ ମନେକର ଯୋଉ ମୁଁ ଲେଖିଲି ଏଠାରେ ax a1x plus b1y plus c1 equal to 0 ଲେଖିଲି, ତାପରେ a1x plus b1y equal to minus c1 ହେବ। ଯଦି ମୁଁ ଇକ୍ୱାଲ୍ ଟୁ ଆର ପଟକୁ c1 କୁ ନେବି ତ ସେ ମାଇନସ୍ c1 ହେଇଯିବ। ତ ଏ ମାଇନସ୍ 1 ଯଦି ଇକ୍ୱାଲ୍ ଟୁ ଆର ପଟେ କୌଣସି ଭ୍ୟାଲୁ ଅଛି ତ ତା ଭ୍ୟାଲୁ ହେଉଛି ଆମର ମାଇନସ୍ c1। ଯଦି ସେଠାରେ -2 ଥିଲେ -2, ଯଦି +2 ଅଛି +2 ଭ୍ୟାଲୁ ରହିବ। ତ ଏଠାରେ ଦେଖିବା a b ଏବଂ ଏଠାରେ ମାଇନସ୍ c1। ତ ମୁଁ ଏଠାରେ ଲେଖିଲି minus c1 minus c2, 2 3 5, 2 3 ତାପରେ 5, 3, ତାପରେ y ର ସହଗ 1 ଅଟେ, ତ 1, ତାପରେ c2 ବା ମାଇନସ୍ c2 ଆମର 4 ଆସିଯିବ ଆନ୍ସର। ଏବେ ଏଗୁଡ଼ିକର ଆନ୍ସର ବାହାର କରିବା ଆମେ, ଭ୍ୟାଲୁ ଗୁଡ଼ିକୁ ଜଷ୍ଟ ପୁଟ୍ କରିବା, ତାପରେ ଆନ୍ସର ଆମେ କରିବା। ତ ଦେଖିବା, ପ୍ରଥମେ କହିଛି ଆମର a1 a2 b1 b2 ଲେଖିବା। ଡେଲ୍ ତ ସୂତ୍ର a1 b1 a2। ତ a1 a2 କ'ଣ 2 3, ଏଠି ଲେଖିବା ଆମେ 2, b1 b2 ଆମର 3 1, ତାପରେ ମାଇନସ୍ c1 କ'ଣ ଆମର 5, ତଳେ 4, b1 b2 ଆମର 3 1। ଏପଟେ ଆମର a1 a2 ତ 2 3 ରହିବ। ଦେଖନ୍ତୁ a1, ତାପରେ ମାଇନସ୍ c1 c2 5 4, 5 4 answer ଆସିଲା। ଏବେ ଆନ୍ସର କରିବା, ଯେଉଁ ଆମେ 5 ନମ୍ବରରେ କରିଥିଲେ ଡିଟରମିନାଣ୍ଟର ଭ୍ୟାଲୁ ଯେପରି ନିର୍ଣ୍ଣୟ କରିଥିଲେ, ୟାକୁ ମଧ୍ୟ ଠିକ୍ ସେହିପରି ନିର୍ଣ୍ଣୟ କରିବା। 2 ଇଣ୍ଟୁ 1, ତ 2 1 ଯା 2 ଲେଖିଲି ମୁଁ, ତାପରେ ମାଇନସ୍ 3 3 ଯା 9 equal to minus 9 equal to minus 7 equal to 5 1 ଯା 5 ମାଇନସ୍ 4 3 ଯା 12 ଇକ୍ୱାଲ୍ ଟୁ ମାଇନସ୍ 7, ତାପରେ 4 2 ଯା 8 ମାଇନସ୍ 5 3 ଯା 15 ଇକ୍ୱାଲ୍ ଟୁ ମାଇନସ୍ 7। ତିନିଟାର ଭ୍ୟାଲୁ ଆମର ସମାନ ଆସିଲା। ଏବେ x ଓ y କୁ ନିରୂପଣ କରିବା। ତ x y ପାଇଁ ଆମର କ'ଣ x equal to del x by del equal to del x, ଆମର ସୂତ୍ର del x ର ଭ୍ୟାଲୁ ଆମର ମାଇନସ୍ 7, del ର ଭ୍ୟାଲୁ ଆମର ମାଇନସ୍ 7। ତ ଦୁଇଟିକୁ ବାଇ କରିଦେବା, minus 7 by minus 7 equal to 1, ଦୁଇଟିକୁ ସମାନ, ତ 1 ଆସିବ ଆନ୍ସର। ତାପରେ y equal to ଆମର del y by del equal to ସେଇ ଭ୍ୟାଲୁ ଆମର minus 7 by minus 7 equal to 1। ଅତଏବ ନିର୍ଣ୍ଣୟ ସମାଧାନ 1 ଏବଂ 1 ଲେଖିବେ। ତ ଏପରି ନିର୍ଣ୍ଣୟ କରିବେ। ତ ପ୍ରଥମେ ନମ୍ବର 5 କୁ ଆପଣ ଦେଖିନେବେ। ତ ନମ୍ବର 5 ଯେପରି ହେବ ଆମର ଏଇ ଭ୍ୟାଲୁ ଗୁଡ଼ିକ ମଧ୍ୟ ସେହିପରି ଆନ୍ସର ଆମେ ବାହାର କରିପାରିବା। ତାପରେ ଆସିଗଲେ ଆମର del x by del ଏବଂ del y by del ସୂତ୍ର ପକାଇକି ଆମେ ଆନ୍ସର ବାହାର କରିପାରିବା। ବହୁତ ସହଜ ଏ ଆମର କ୍ରେମର୍ସ ରୁଲ୍। ତ ଏହାକୁ ଲେଖି ନିଅନ୍ତୁ। ତାପରେ ଦେଖିବା I କୁ ଆମେ x plus y equal to 3, 2x plus 3y equal to value ଗୁଡ଼ିକ ପୁଟ୍ କରିବା 1 1 1 1 3 2 3 8 2 3 8। ଜଷ୍ଟ ସହଗ ଗୁଡ଼ିକୁ ଲେଖିବା, ତାପରେ ଭ୍ୟାଲୁକୁ ପୁଟ୍ କରିବା। ଡେଲ୍ ର a1 by b, a1 b1 a2 b2, a1 a2 ଆମର 1 2, ତାପରେ 1 3, ତାପରେ ଆମର ମାଇନସ୍ c1 c2 3 8, b1 b2 ଆମର 1 3, ଏପଟେ ଆମର 1 2, ଏପଟେ ଆମର 3 8 ଲେଖିବା। ଦେଖନ୍ତୁ ସେଇ ଭ୍ୟାଲୁ ଗୁଡ଼ିକ ଅଛି a1 a2, ତ a1 a2 ଏପଟେ ହିଁ ଲେଖିବା, ତାପରେ b1 b2 ଏପଟେ b1 b2, c1 c2 ଆମର 3 8, ଏପଟେ ମଧ୍ୟ ଆମେ ଲେଖିଲେ 3 ଆଉ 8। ଭ୍ୟାଲୁକୁ ସଲ୍ଭ କରିବା ତ ଆନ୍ସର ହେଇଯିବ 3 ଇଣ୍ଟୁ 1 2 ଇଣ୍ଟୁ 1, 3 1 ଯା 3 ମାଇନସ୍ 2 1 ଯା 2 ଇକ୍ୱାଲ୍ ଟୁ 1। ତାପରେ ୟାକୁ କରିବା 3 3 ଯା ଆମର 9 ମାଇନସ୍ 8 1 ଯା 8 ଇକ୍ୱାଲ୍ ଟୁ 1। ତାପରେ ୟାକୁ କରିବା 8 1 ଯା 8 ମାଇନସ୍ 3 2 ଯା 6 ଇକ୍ୱାଲ୍ ଟୁ 2। ଏବେ କାହାର ଭ୍ୟାଲୁ ନିରୂପଣ କରିବା ଆମର del x equal to del x by del equal to del x ର ଆନ୍ସର del ର ଆନ୍ସର। Del x ଆମର 1 by 1, 1 by 1 equal to answer ଆସିଲା 1। Y equal to del y by del equal to del y ଆମର 2, ତ 2 by 1 equal to 2। ନିର୍ଣ୍ଣୟ ସମାଧାନ ପ୍ରଥମେ x କୁ ତାପରେ y କୁ, ନିର୍ଣ୍ଣୟ ସମାଧାନ 1 ଏବଂ 2 ଏତିକି ଲେଖିବେ। ଇଏ ଆମର ସେକେଣ୍ଡ ଆନ୍ସର, ୟାକୁ ଲେଖି ନିଅନ୍ତୁ। ତାପରେ ଆମେ ଥାର୍ଡ ଆଡ଼କୁ ଯିବା। X minus y equal to 0, 2x plus y equal to 3। ତ ଦେଖିବା a1 a2 ର ଭ୍ୟାଲୁ, a1 ର x ର ସହଗ ଆମର 1, ତ 1, ତାପରେ ଆମର ମାଇନସ୍ 1, ତାପରେ ଦେଖନ୍ତୁ ଏଥିରେ ଆମର c1 ନାହିଁ, 0 ଅଛି, ତ 0 ଲେଖିଦେବା ମାଇନସ୍ c1। ତାପରେ 2x ଏଥିରେ ଆମର 2 ହେଇଯିବ, ଏଥିରେ y ର ସହଗ 1, ଏପଟେ ଆମର 3 ଆନ୍ସର ଆସିଲା। ଭ୍ୟାଲୁ ଗୁଡ଼ିକୁ ପୁଟ୍ କରିଦେବା a1 2 1 2 ମାଇନସ୍ 1 1, ତାପରେ ଆମର c1 minus c1 c2 ଆମର 0 3, ଏପଟେ ଆମର b1 b2 minus 1 1, ତାପରେ ଏପଟେ ଆମର a1 a2 ତ 1 2 0 ଏବଂ 3 ଲେଖିବା। ସଲ୍ଭ କରିବା 1 1 ଯା 1, ତାପରେ ମାଇନସ୍ ଚିହ୍ନ ଅଛି ତ ଆମକୁ ଆଉ ଗୋଟେ ମାଇନସ୍ ଚିହ୍ନ ଦେବାର ଅଛି, ତ ପ୍ଲସ୍ ହେଇଯିବ 2 1 ଯା 2 ଇକ୍ୱାଲ୍ ଟୁ 3, ତାପରେ 1 ଇଣ୍ଟୁ 0 0, ପ୍ଲସ୍ ହେଇଯିବ, କାହିଁକି ଆଉ ଗୋଟେ ମାଇନସ୍ ଦେବାର ଅଛି, ମାଇନସ୍ ପୁଣି ଗୋଟେ ଅଛି, ତ ପ୍ଲସ୍ 3 1 ଯା 3 ଇକ୍ୱାଲ୍ ଟୁ ଆନ୍ସର ଆସିବ 3। ତାପରେ ଦେଖିବା 3 1 ଯା 3 ମାଇନସ୍ 2 0 ଯା 0 ଇକ୍ୱାଲ୍ ଟୁ ଆନ୍ସର ଆସିଲା ଆମର 3। ଭ୍ୟାଲୁ ଗୁଡ଼ିକ ପୁଟ୍ କରିଦେବା, x equal to del x by x, del x ର ଭ୍ୟାଲୁ ଆମର 3 ବାଇ ସବୁ ତ 3 ଅଛି, ତ equal to 3 by 3 equal to 1, ଏ ମଧ୍ୟ 3 by 3 equal to 1 answer ଆସିଯିବ। ନିର୍ଣ୍ଣୟ ସମାଧାନ 1 ଏବଂ 1 ଏତିକି ଲେଖିବେ, କହିଥିଲା ଆନ୍ସର। ତାପରେ ଦେଖିବା ଆମର ଆଇଭି କୁ, ୟାକୁ ଲେଖି ନିଅନ୍ତୁ। ଆଇଭି କହିଛି ଆମର 2x minus y equal to 3, x minus 3y equal to minus 1। Value ଗୁଡ଼ିକୁ ଲେଖିବା 2 minus 1 3, 2 minus 1 3, ତାପରେ 1 minus 3 minus 1, 1 minus 3 minus 1, ଏଗୁଡ଼ିକ ଆମର ମାଇନସ୍ c1 value ଅଟେ। ତାପରେ a1 a2, a1 a2 ଆମର 2 1, b1 b2 ଆମର ମାଇନସ୍ 1 ମାଇନସ୍ 3, ତାପରେ ମାଇନସ୍ c1 c2 ଆମର 3 ମାଇନସ୍ 1, ତାପରେ b1 b2 ଆମର ମାଇନସ୍ 1 3, a1 a2 ଆମର 2 1, ମାଇନସ୍ c1 c2 ଆମର 3 ମାଇନସ୍ 1। ଭ୍ୟାଲୁ ଗୁଡ଼ିକୁ ପୁଟ୍ କଲେ ଏବେ ଆନ୍ସର ବାହାର କରିବା। ମାଇନସ୍ 3 ଇଣ୍ଟୁ 2 ମାଇନସ୍ 6, ମାଇନସ୍ ଗୋଟେ ଅଛି ତ minus minus plus 1 equal to minus 5, ତ ମାଇନସ୍ 3 ଇଣ୍ଟୁ 3 ଆମର ମାଇନସ୍ 9, 3 3 9, ତ ମାଇନସ୍ ଏଟା ଦେଖନ୍ତୁ ଗୋଟେ ମାଇନସ୍ ଆଉ ଗୋଟେ ମାଇନସ୍, ତାପରେ ଆମେ ଗୋଟେ ମାଇନସ୍ ଦେବା, ତ 1 2 ତିନିଟି ମାଇନସ୍, ତିନିଟି ଯେତେବେଳେ ମାଇନସ୍ ଇଣ୍ଟୁ ହୁଏ ଆନ୍ସର ମାଇନସ୍ ଆସିବ। ତ minus 1 minus minus 9 minus 1 minus 10। ତାପରେ ଦେଖିବା ଏବେ 2 ଏବଂ ମାଇନସ୍ 1, ତ ମାଇନସ୍ 2, ତାପରେ ମାଇନସ୍ 3 1 ଯା 3 ଇକ୍ୱାଲ୍ ଟୁ ମାଇନସ୍ 5 ଦେଲେ। ଏବେ ଡେଲ୍ ଏକ୍ସ ବାଇ ଏକ୍ସ ର ଭ୍ୟାଲୁ, ଡେଲ୍ ଏକ୍ସ ଆମର ମାଇନସ୍ 10, ତ ମାଇନସ୍ 10 ବାଇ ଡେଲ୍ ଆମର ସୂତ୍ର ବା ଭ୍ୟାଲୁ ଆମର ମାଇନସ୍ 5, ତ 5 2 ଯା 10 ଇକ୍ୱାଲ୍ ଟୁ ଆନ୍ସର ଆସିବ 2। ତାପରେ ଦେଖିବା ଆମର del y minus 5 by minus 5 ହୋଇଯିବ, minus 5 by minus 5 equal to 1 answer। ତ ନିର୍ଣ୍ଣୟ ସମାଧାନ 2 ଏବଂ 1, ଏପରି ଆପଣମାନଙ୍କର ଆନ୍ସର ବାହାରିଯିବ। ତ ଆଜିର ଭିଡ଼ିଓରେ ଆମେ ଦେଖିଲେ ନମ୍ବର 5 ଏବଂ ନମ୍ବର 6କୁ, ଏବଂ ଏଇ ଯେଉଁ ନମ୍ବର 6ର ଆମର କ୍ରେମର୍ସଙ୍କ ନିୟମରେ ଯେଉଁ ମାଇନସ୍ c1 minus c2ର ଭ୍ୟାଲୁ କିପରି ଆସିଲା, ଯଦି ଆପଣମାନେ ଜାଣିପାରୁନାହାନ୍ତି ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓ ତିଆରି କରିଥିଲି କ୍ରେମର୍ସଙ୍କ ନିୟମ କିପରି ଆମେ ଯେକୌଣସି ପ୍ରଶ୍ନ ଥିବ କିପରି ସମାଧାନ କରିପାରିବା। ସେଠାରେ ମାଇନସ୍ c1 c2, ଯଦି ଆମେ c1 c2 ଲେଖିବା ସେଠାରେ କିପରି ଭ୍ୟାଲୁ ଲେଖିବା ତାକୁ ମୁଁ କହିଛି, ଆପଣମାନେ ସେଟାକୁ ଯାଇ ଦେଖିପାରିବେ। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।